ନବବର୍ଷ ପାଳନ ହେଉଛି, କଣ କହିବେ, କେତେ ଉତ୍ସାହିତ?
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣ ସମସ୍ତେ ଓଡ଼ିଆ ନବବର୍ଷକୁ ବହୁତ ଭଲ ଭାବରେ ପାଳିବେ ଆଉ ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ସମସ୍ତେ ମିଶିକି କଟକ ବାଲିଯାତ୍ରା ପଡ଼ିଆରେ ଗୋଟେ ଓଡ଼ିଆ ନବବର୍ଷର ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରୁଛୁ। ସମସ୍ତେ ଓଡ଼ିଶାରେ ଧୀରେ ଧୀରେ ଓଡ଼ିଆ ନବବର୍ଷକୁ ଭୁଲି ଭୁଲି ଯାଉଛନ୍ତି ଆଉ ଇଂରାଜୀ ନବବର୍ଷକୁ ଆସ୍ତେ ଆସ୍ତେ ଆଡପ୍ଟ କରୁଛନ୍ତି। ଆମେ ସମସ୍ତେ ହାପି ନ୍ୟୁ ଇୟର ଜାନୁଆରୀ 1 ତାରିଖକୁ ମାନୁଛୁ, କିନ୍ତୁ ଓଡ଼ିଶାରେ ରହିକି ଯଦି ଆମେ ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ନ ପାଳିବା, ତାହେଲେ ଆମେ ଓଡ଼ିଆ ଭାବରେ ଆମକୁ ନିଜକୁ ଲାଜ ଲାଗିବ। କାହିଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ବହୁତ ସୁନ୍ଦର ଭାବରେ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି। ସେଇଥିପାଇଁ ଗୋଟେ ସୁନ୍ଦର ଇନିସିଏଟିଭ ନିଆହେଇଛି ଆଣ୍ଡ ସ୍ପେଶାଲ thanks ଦେବି ଶ୍ରୀତମ ଭାଇଙ୍କୁ, ଯିଏ ସବୁଠୁ ଅଧିକା ଇନିସିଏଟିଭ ନେଇକିନା ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ କରିଛନ୍ତି। ତ ଆଶା କରୁଛି ପ୍ରତି ବର୍ଷ ଏମିତି ଆମେ କଟକରେ ଗ୍ରାଣ୍ଡ ୱେରେ ଗ୍ରାଣ୍ଡ ସେଲିବ୍ରେସନ କରିବା ଓଡ଼ିଆ ନବବର୍ଷର। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ପ୍ରତିବର୍ଷ ଆହୁରି ବଡ଼ ଧରଣରେ ଏଇ ଶୋ, ଏଇ ପ୍ରୋଗ୍ରାମ ହେଇପାରିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଓଡ଼ିଆ ନବବର୍ଷ ପାଳନ ହେଉଛି, କଣ କହିବେ, କେତେ ଉତ୍ସାହିତ?
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣ ସମସ୍ତେ ଓଡ଼ିଆ ନବବର୍ଷକୁ ବହୁତ ଭଲ ଭାବରେ ପାଳିବେ ଆଉ ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ସମସ୍ତେ ମିଶିକି କଟକ ବାଲିଯାତ୍ରା ପଡ଼ିଆରେ ଗୋଟେ ଓଡ଼ିଆ ନବବର୍ଷର ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରୁଛୁ। ସମସ୍ତେ ଓଡ଼ିଶାରେ ଧୀରେ ଧୀରେ ଓଡ଼ିଆ ନବବର୍ଷକୁ ଭୁଲି ଭୁଲି ଯାଉଛନ୍ତି ଆଉ ଇଂରାଜୀ ନବବର୍ଷକୁ ଆସ୍ତେ ଆସ୍ତେ ଆଡପ୍ଟ କରୁଛନ୍ତି। ଆମେ ସମସ୍ତେ ହାପି ନ୍ୟୁ ଇୟର ଜାନୁଆରୀ 1 ତାରିଖକୁ ମାନୁଛୁ, କିନ୍ତୁ ଓଡ଼ିଶାରେ ରହିକି ଯଦି ଆମେ ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ନ ପାଳିବା, ତାହେଲେ ଆମେ ଓଡ଼ିଆ ଭାବରେ ଆମକୁ ନିଜକୁ ଲାଜ ଲାଗିବ। କାହିଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ବହୁତ ସୁନ୍ଦର ଭାବରେ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି। ସେଇଥିପାଇଁ ଗୋଟେ ସୁନ୍ଦର ଇନିସିଏଟିଭ ନିଆହେଇଛି ଆଣ୍ଡ ସ୍ପେଶାଲ thanks ଦେବି ଶ୍ରୀତମ ଭାଇଙ୍କୁ, ଯିଏ ସବୁଠୁ ଅଧିକା ଇନିସିଏଟିଭ ନେଇକିନା ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ କରିଛନ୍ତି। ତ ଆଶା କରୁଛି ପ୍ରତି ବର୍ଷ ଏମିତି ଆମେ କଟକରେ ଗ୍ରାଣ୍ଡ ୱେରେ ଗ୍ରାଣ୍ଡ ସେଲିବ୍ରେସନ କରିବା ଓଡ଼ିଆ ନବବର୍ଷର। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ପ୍ରତିବର୍ଷ ଆହୁରି ବଡ଼ ଧରଣରେ ଏଇ ଶୋ, ଏଇ ପ୍ରୋଗ୍ରାମ ହେଇପାରିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।